ଅଭିଜ୍ଞ ଡାକ୍ତର ନାହାନ୍ତି, ସିଓ ନାହାନ୍ତି। ବାହାରକୁ ଯେତିକି ସୁନ୍ଦର ଦେଖାଯାଉଛି, ଭିତରେ ସେତିକି ଖାଲି ଦିଶୁଛି। ଲୋକଙ୍କର ଭବିଷ୍ୟତ ସହିତ ସେଠି ଖେଳ ଖେଳାଯାଉଛି। ଏଣୁ ଲୋକଙ୍କର ଆଶା ଭରସା ନେଇକି ସରକାର ଯେଉଁ ହିସାବରେ ଶଙ୍କର ଆଇ ହସ୍ପିଟାଲକୁ ଭିତ୍ତିଭୂମି ପ୍ରଦାନ କରିଛନ୍ତି, ଏହା ବଡ଼ ଦୁର୍ଭାଗ୍ୟଜନକ ବିଷୟ। ଏଣୁ ଯେଉଁ ବରିଷ୍ଠ ଆଇନଜୀବୀଙ୍କର ଚକ୍ଷୁ ନଷ୍ଟ ହୋଇଯାଇଛି, ତା ଉପରେ ତଦନ୍ତ କରାଯାଉ। ତା ଉପରେ ଚକ୍ଷୁ ଶଙ୍କର I hospital ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଗାମୀ ଭବିଷ୍ୟତରେ ଯେମିତି ଜନସାଧାରଣଙ୍କ ସହିତ ଏପରି ଖେଳ ଖେଳା ନଯାଇପାରେ ଭବିଷ୍ୟତକୁ ନେଇକି। ତେଣୁ ଏହା ସର୍ବସାଧାରଣରେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ତାହା ତଦନ୍ତ ପରିଭୁକ୍ତ କରି ଆନ୍ଦୋଳନାତ୍ମକ ପଦକ୍ଷେପ ନେବ ବୋଲି ଭରସା ରଖୁଛୁ। ମୋ ପରିଚୟ ହେଉଛି ମିଟୁ ସାବତ, ଆସ୍କା ଲୋକସଭା ଆବାହକ, ଆମ୍ ଆଦମୀ ପାର୍ଟି। ଆଜି ହିଞ୍ଜିଳିକାଟରେ ଜଣେ ବରିଷ୍ଠ ଆଇନଜୀବୀଙ୍କର ଚକ୍ଷୁ ଉପରେ ଯେଉଁ ଆସର ପଡ଼ିଛି ଶଙ୍କର I hospital ଦ୍ୱାରା, ତାକୁ ନେଇ ହିଞ୍ଜିଳି ଅଞ୍ଚଳରେ ବହୁତ ଚର୍ଚ୍ଚାର ବିଷୟ ହେଇଛି। ଉକ୍ତ ଆଇନଜୀବୀଙ୍କର ଚକ୍ଷୁଟି ନଷ୍ଟ ହୋଇଯାଇଛି, ତେଣୁ ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ସମାଜସେବୀ ମହଲରେ, ଜନସାଧାରଣରେ ତାହା ବଡ଼ ଆଲୋଚ୍ୟର ବିଷୟ ହେଇଛି। ଏଣୁ ଶଙ୍କର ଆଇ ହସ୍ପିଟାଲକୁ ଯେଉଁ ଆଶା ଭରସା ରଖି କରାଯାଇଥିଲା, ସରକାର ଭିତ୍ତିଭୂମି ଦାନ ପ୍ରଦାନ କରିଥିଲେ, ତା ଉପରେ ଆଜି ଲୋକଙ୍କର ଆଶା ଭରସା ତୁଟି ଯାଇଛି। ଉକ୍ତ ଆଇନଜୀବୀଙ୍କର ଯେଉଁ ଚକ୍ଷୁ ମହତ୍ଵ ଦାନ ମହାପୁଣ୍ୟ ବୋଲି କଥାରେ ଅଛି, ତା ପରିବର୍ତ୍ତେ ଚକ୍ଷୁ ଯେଉଁ ନଷ୍ଟ ହୋଇଯାଇଛି, ଏଥିରୁ ଜଣାପଡ଼ୁଛି ଯେ ସେଥିରେ ସେଇ ହସ୍ପିଟାଲରେ ଅଭିଜ୍ଞ ଡାକ୍ତର ନାହାନ୍ତି।
ସ୍କାନିଂ କଲି। ସ୍କାନିଂ କଲା ପରେ ଡକ୍ଟରକୁ ମୁଁ ରିପୋର୍ଟ ପଚାରିବାରୁ ସିଏ କହିଲେ କି ଆପଣଙ୍କ ଡକ୍ଟର ଆପଣଙ୍କୁ କହିବେ। ତାପରେ ଆସିକିରି ମୁଁ ଶଙ୍କର ହସ୍ପିଟାଲକୁ ଆସିବାରୁ ଡକ୍ଟର, ସେ ଯେଉଁ ଡକ୍ଟର ଅନୁଜା ମହାନ୍ତି, ଯିଏ ମୋର ଅପରେସନ୍ କରିଥିଲେ, ସିଏ ମାତୃ ଗର୍ଭବତୀକାଳୀନ ଛୁଟିରେ ଅଛନ୍ତି, ଯାହାଫଳରେ ସିଏ ମୋର ଦେଖିପାରିନଥିଲେ ଆଉ ତାଙ୍କ ଜାଗାରେ କିଏ ଆଉ ନାହାନ୍ତି। ମୁଁ ଆଖି ଦେଖେଇବି ବୋଲି ମଧ୍ୟ ଦେଖେଇ ପାରିଲି ନାହିଁ, ଯେହେତୁ ତାଙ୍କ ଜାଗାରେ କିଏ ଆପଏଣ୍ଟ ହେଇନଥିଲେ। ତା ତ ଶଙ୍କର ହସ୍ପିଟାଲକୁ ଗଲି। ଦେଖିଲା ବେଳକୁ ଜଣେ ଅଣ ଓଡ଼ିଆ ଡାକ୍ତର, ତାଙ୍କ ନାଁ କ'ଣ ମୁଁ ଜାଣିନି, ଲେଡ଼ିସ୍ ଡକ୍ଟର, ସିଏ ଟ୍ରିଟମେଣ୍ଟ କଲେ। ସିଏ ଦେଖିଲେ, ସିଏ କହିଲେ କି ନା, ଆପଣଙ୍କର ଅପରେସନ୍ ଠିକ୍ସେ ହେଇନାହିଁ। ମୁଁ କହିଲି, କ'ଣ କଥା କହୁଛନ୍ତି ମ୍ୟାଡ଼ାମ୍, ଅପରେସନ୍ ଠିକ୍ସେ ହେଇନାହାନ୍ତି? ମୁଁ ପଇସା ଦେଲି, ସବୁ କଲି। ନା, ମୁଁ ଜାଣିନି କିଏ କରୁଛନ୍ତି କ'ଣ, ମୁଁ ଜାଣିନି, ବଟ୍ ମୁଁ ତ ଏବେ ଆସିଲି ଆଉ ଅପରେସନ୍ ଠିକ୍ ହେଇନାହିଁ। ତ ଯଦି ଆପଣ ଡାଉଟ୍ କରୁଛନ୍ତି, 6 ଜୁନରେ ଆମର ଜଣେ ଡକ୍ଟର ଆସୁଛନ୍ତି, ଡକ୍ଟର ନାଁଟା I think Surendra Reddy. Surendra Reddy, ଯିଏକି ହାଇଦ୍ରାବାଦ ଚେନ୍ନାଇରୁ ଆସୁଛନ୍ତି। ସିଏ ୱାର୍ଲଡ଼ର ଜଣେ ଭଲ ରେଟିନା ସ୍ପେଶିଆଲିଷ୍ଟ, ଆଉ ଆପଣ ତାକୁ ଦେଖାନ୍ତୁ। ମୁଁ କହିଲି, କେତେ ଦିନ ରହିବେ କି? ନା, 3-4 ଦିନ ରହିବେ। ମୁଁ 6 ତାରିଖ ଦିନ, ଯେହେତୁ ମୋର କୋର୍ଟରେ କାମ ଥିଲା, ମୁଁ ଆସିପାରିଲିନି। ବାଧ୍ୟ ହୋଇକି 7 ତାରିଖ ଦିନ ଆସିଲି। 7 ତାରିଖ ଦିନ ସେ ହସ୍ପିଟାଲକୁ ଗଲି। ଗଲା ପରେ ସେ ମୋର ପରୀକ୍ଷା ନିରୀକ୍ଷା କରି ମୋତେ କହିଲେ କି ଅପରେସନ୍ ଆପଣଙ୍କର ଠିକ୍ସେ ହେଇନି, ଆଉ ଆପଣ ଯଦି ପାରିବେ କାଲକାଟା ଶଙ୍କର ନେତ୍ରାଳୟକୁ ଯାଆନ୍ତୁ। ମୁଁ କହିଲି, ଆଜ୍ଞା, ଅପରେସନ୍ କଲେ ଏଇଟା ଠିକ୍ ହେଇଯିବ କି? ସିଏ କହିଲେ, ହଁ, ଅପରେସନ୍ ପରେ ଠିକ୍ ହେଇଯିବେ, କିନ୍ତୁ ଆପଣ ଯେଉଁ ଭାବୁଛନ୍ତି ଚଷମା ବାହାର କରିକି ଦେଖିବେ, ଚଷମା ପିନ୍ଧିକି ଦେଖିବେ। ମୁଁ କହିଲି, ହଉ, ଠିକ୍ ଅଛି। ଯେହେତୁ ମୋ ବାପା ମା' ଜଣେ ବୃଦ୍ଧା ବ୍ୟକ୍ତି ଅଟନ୍ତି, ବାପା ଜଣେ କିଡ଼ନୀ ପେସେଣ୍ଟ ଅଟନ୍ତି, ସେଥିପାଇଁ ବୋଲି ମୁଁ ଯେତେ ଶୀଘ୍ର ହେବ ଏ ପାଖ ନିକଟସ୍ଥ ହସ୍ପିଟାଲରେ ଅପରେସନ୍ କରିବାକୁ ଚେଷ୍ଟା କଲି। ଶେଷରେ 17 ଫେବୃଆରୀରେ ସେମାନେ ମୋର ଅସ୍ତ୍ରୋପଚାର, ମୋର ଡାହାଣ ଆଖିର ଅସ୍ତ୍ରୋପଚାର କଲେ ଆଉ ଅପରେସନ୍ ବାବଦକୁ ମଧ୍ୟ 25,000 ଟଙ୍କା ମୋଠୁ ନେଲେ। ଅପରେସନ୍ ପରେ ମୋତେ ସେମାନେ କହିଲେ, 10 ଦିନ ପରେ ଆଉ ଥରେ ଆସିବେ ଚେକଅପ୍ ପାଇଁ। 10 ଦିନ ପରେ ଚେକଅପ୍ କଲି, ଠିକ୍ ଅଛି କହିଲେ। ତାହାପରେ କହିଲେ ଯେ ଆପଣ ମାର୍ଚ୍ଚ 25 ତାରିଖରେ ଆସନ୍ତୁ। ମାର୍ଚ୍ଚ 25 ତାରିଖରେ ଯିବାରୁ ସିଏ ମୋତେ ଲେଖିକି ଦେଲେ ଯେ ଗୋଟେ ଆଖିର ସ୍କାନିଂ ରିପୋର୍ଟ, ମୋ ଯେଉଁ ଖାଇଲା ଡାହାଣ ଆଖିର ସ୍କାନିଂ ରିପୋର୍ଟଟା ଆପଣ ରୁବି I hospital କିମ୍ବା LV Prasad Eye Hospital ଭୁବନେଶ୍ୱରଠୁ ଆଣନ୍ତୁ ବୋଲିକି ମିଡ଼ିଆ ଭାଇମାନଙ୍କୁ ଜଣାଇବାକୁ ବାଧ୍ୟ ହେଲି ଯେ ମୁଁ ଯେମିତି ଅସୁବିଧାରେ ପଡ଼ିଛି, ଆଉ କେଉଁ ଭାଇମାନେ ସେମିତି ଅସୁବିଧାରେ ପଡ଼ନ୍ତୁ ନାହିଁ। ଉକ୍ତ ହସ୍ପିଟାଲକୁ ଯିବା ପୂର୍ବରୁ 15 ଥର ଭାବିକି ଯାଆନ୍ତୁ, ଯେହେତୁ ଏଇ ହସ୍ପିଟାଲରେ କିଛି ନାହିଁ। ମୁଁ ଯାହା ଦେଖିଲି, କୌଣସି ଅଭିଜ୍ଞ ଡକ୍ଟର ନାହାନ୍ତି।
ତେଣୁ ମୁଁ ମିଡ଼ିଆ ବାଲାମାନଙ୍କୁ ଜଣାଇବାର କାରଣ ହେଉଛି ଏଇଆ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ଦିନଠୁ ଅପରେସନ୍ ପରେ ମୋ ଆଖିଟାକୁ କିଛି ଦିଶୁନାହିଁ, ଡାହାଣ ଆଖିକି ମୋର ଖାଲି ଅନ୍ଧାରିଆ ଦିଶୁଛି। ମୁଁ ବର୍ତ୍ତମାନ ଗୋଟେ ଆଖିରେ ବାଟ ଚାଲୁଛି। ଯାହା ଅପରେସନ୍ ପରଠୁ ମୋର ମାନେ ଡାହାଣ ଆଖିକି କିଛି ଦେଖାଯାଉନି। ଯାହା ମୁଁ କରୁଛି ମୋର ବାମ ଆଖିରେ ମୋର ସବୁ କାମ କରୁଛି।